ଏବେ ଜୀବସତ୍ତାର ଜୀବନ ବଞ୍ଚାଉଛି। କିନ୍ତୁ ଆପଣ କେବେ ଭାବିପାରିଛନ୍ତି ଏ ବୃକ୍ଷର ଜୀବନ ବଞ୍ଚାଉଛନ୍ତି କିଛି ମନ୍ଦିରରେ ପଡ଼ିଥିବା ପୁରୁଣା ଫଟୋ ଏବଂ ବାନା? ଏହି ବାନା ଏବଂ ଫଟୋ ଗୁଡ଼ିକର ସହାୟତାରେ ବୃକ୍ଷ ଗୁଡ଼ିକର ଜୀବନ ବଞ୍ଚାଯାଉଛି। ବ୍ରହ୍ମପୁର ସବୁଜ ବାହିନୀ ପକ୍ଷରୁ ନିଆଯାଇଛି ଏକ ନୂଆ ପଦକ୍ଷେପ, ଅଭିନବ ପଦକ୍ଷେପ। କାରଣ ବୃକ୍ଷ ଗୁଡ଼ିକ କିଭଳି ବଞ୍ଚିବେ ସେଥିପାଇଁ ସେମାନେ ଯୋଜନା କରିଛନ୍ତି। ବ୍ରହ୍ମପୁର ସୁକୁଣ୍ଡାର ହଜର ଶତ୍ରୁ ପାର୍ଶ୍ୱରେ ବହୁ ବୃକ୍ଷରୋପଣ କରାଯାଇଛି। ସେ ବୃକ୍ଷ ଗୁଡ଼ିକ ଧୀରେ ଧୀରେ ବଡ଼ ହେବାକୁ ଲାଗିଲାଣି। ଦୀର୍ଘ 2 ବର୍ଷ ହେଲା ଏଗୁଡ଼ିକ ଧୀରେ ଧୀରେ ବଡ଼ ହେବାକୁ ଲାଗିଥିବା ସମୟରେ କିଛି ତାହାକୁ ସପୋର୍ଟ ମାନେ ତାହାକୁ ରକ୍ଷା କରିବା ପାଇଁ ସେ ବୃକ୍ଷର ଚାରିପଟେ ବିଭିନ୍ନ ପ୍ରକାରର ଲୁହା ଜାଲି ଦିଅନ୍ତି। କିନ୍ତୁ ସେ ଜାଲି ଗୁଡ଼ିକୁ ରାତିରେ ବିଭିନ୍ନ ଲୋକଙ୍କର ଆଖି ଦୃଶ୍ୟ ପଡ଼େ ଏବଂ ସେ ଜାଲି ଗୁଡ଼ିକୁ ଚୋରି କରି ନେଇଯାଆନ୍ତି ଏବଂ ସେ ବୃକ୍ଷ ଗୁଡ଼ିକୁ ଭାଙ୍ଗି ଦିଅନ୍ତି, ନଷ୍ଟ କରିଦିଅନ୍ତି। ତେବେ ଏହି ସମୟରେ ଏଠାକାର ଯେଉଁ ସବୁଜ ବାହିନୀର ଯୁବକମାନେ ଯେଉଁମାନେ କି ବୃକ୍ଷ ପାଇଁ କାମ କରୁଛନ୍ତି, ସେମାନଙ୍କର ଚକ୍ଷୁ ପଡ଼ିଥିଲା ଯେ କିଭଳି ଭାବେ ଏଗୁଡ଼ିକୁ ସୁରକ୍ଷା କରିବେ। ତାପରେ ସେମାନଙ୍କ ମନରେ ଗୋଟେ ଚିନ୍ତା ଆସିଥିଲା ସେଗୁଡ଼ିକୁ କିଭଳି ସୁରକ୍ଷା କରିବେ। ସମସ୍ତଙ୍କ ଜାଣିଛନ୍ତି ଯେ ହିନ୍ଦୁ ଧର୍ମରେ ସମସ୍ତଙ୍କର ଭଗବାନଙ୍କ ପ୍ରତି ଗୋଟେ ରହିଛି, ଗୋଟେ ଆସ୍ଥା ରହିଛି। ତେବେ ସେଇ ଭଗବାନଙ୍କ ଫଟୋ ଏବଂ ବାନାକୁ ନେଇ ସେମାନେ ଗୋଟେ ନୂଆ ପଦକ୍ଷେପ ନେଇଥିଲେ, ସେ ଗଛ ଗୁଡ଼ିକୁ ରକ୍ଷା କରିବେ। ସେଥିପାଇଁ ସେଇ ଗଛ ଗୁଡ଼ିକର ଚାରିପଟେ ବିଭିନ୍ନ ଦେବଦେବତୀଙ୍କର ଫଟୋ ଲଗାଗଲା, ତା ସହିତ ତ ମନ୍ଦିର ଗୁଡ଼ିକରୁ ସେଗୁଡ଼ିକୁ ସଂଗ୍ରହ କରାଗଲା ଏବଂ ତା ସହିତ ବାନା ଲଗାଗଲା, ଯଦ୍ୱାରା କି ବର୍ତ୍ତମାନ ଗଛ ଗୁଡ଼ିକ ସୁରକ୍ଷିତ ରହିଛନ୍ତି। କେବଳ ଗୋଟିଏ ଗଛ ନୁହେଁ, ପ୍ରାୟତଃ ହଜ ଚାରିପଟେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଗଛକୁ ଏଭଳି ଭାବେ ସେମାନେ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରିଛନ୍ତି। ତେବେ ସେଇ ତ ସବୁଜ ବାହିନୀର ଯେ ସଭାପତି ଅଛନ୍ତି ତାଙ୍କୁ ପଚାରିବ ଯିବା, କ'ଣ କହିବ? ତ ଗୋଟେ ଚିନ୍ତାଧାରା କେମିତି ଆସିଲା, କେଉଁଠିରେ ଏ ତ ଫଟୋ ଗୁଡ଼ିକ ସଂଗ୍ରହ କଲେ?
ଦେଖନ୍ତୁ, ହିନ୍ଦୁ ଧର୍ମର ପରମ୍ପରା ଅନୁସାରେ ଭଗବାନ ଆଉ ବୃକ୍ଷଙ୍କ ଭିତରେ ଏକତା ଅଛନ୍ତି, ମାନେ ମିଳିତ ଅଛନ୍ତି। ସେ ତାହାର ଉଦାହରଣ ଆମେ ସଜେଇବାକୁ ଚେଷ୍ଟା କଲୁ ଯେ ଦେଖନ୍ତୁ, ବିଭିନ୍ନ ପ୍ରକାର ଫଟୋ, କିଛି ପୁରୁଣା ଫଟୋ ମାନେ ଯାହାକି ଲୋକମାନେ ପୂଜା ସରିଲା ପରେ ତାକୁ ଆଣିକିରି କିଛି ମନ୍ଦିର ସାଇଡ଼୍ରେ କିମ୍ବା କିଛି ଗଛ ପାଖରେ ଫିଙ୍ଗାଡ଼ି ଦିଅନ୍ତି, ଯାହାଦ୍ୱାରା ସେ ତାକୁ ପଚା ସଢ଼ା ହେଇ ମାନେ ଭାଙ୍ଗି ଭାଙ୍ଗି ଯାଏ। ତାକୁ ଆମେ ଆଣିକିରି ଯେହେତୁ ଭଗବାନ ଆଉ ଗଛ ବୃକ୍ଷ ଆଙ୍କ ଦୁଇଟା ଭିତରେ ଜଡ଼ିତ ହେବାକୁ ଚେଷ୍ଟା କଲୁ। ତା ଦ୍ୱାରା କ'ଣ ସେଫ୍ ହେବାରୁ କ'ଣ ସେମାନେ ତ ଦେବାଦେବୀ ମାନେ ଭଗବାନ ମାନେ ଆଖି ଆଗରେ ସମସ୍ତଙ୍କର ରହିଲେ, ସେଫ୍ଟି ରହିଲେ। ଦୁସରା ଗଛ ବି ତାଙ୍କ ଦ୍ୱାରା ସେଫ୍ ରହିପାରିଲା। ଯେମିତି ଦେଖନ୍ତୁ, କିଛି ଦୁର୍ବୃତ୍ତମାନେ ଅଛନ୍ତି, ଗଛ ଭାଙ୍ଗି ଦିଅନ୍ତି, ସେଥିପାଇଁ ଆମେ ତାକୁ ଜାଲି ଆଉ ଟ୍ରି ଗାର୍ଡ଼ ବି ଲଗେଇଲୁ, ତାର ବ୍ୟବସ୍ଥା କଲୁ। କିନ୍ତୁ ତାପରେ ବି ସେମାନେ ଜାଲି ଆଉ ଟ୍ରି ଗାର୍ଡ଼କୁ ଚୋରି କରି ନେଇଯାଆନ୍ତି, ତାଦ୍ୱାରା ଗଛକୁ ଗାଈ ଖାଇଯାଏ ଆଉ ଗଛ ବି ମରିଯାଏ। ସେଥିପାଇଁ ଆମେ ଚିନ୍ତା କଲୁ କ'ଣ କଲେ ହେବ, କାରଣ ଏଠି ଯେହେତୁ 108 ବଟବୃକ୍ଷ ଗଛ ଲାଗିଛି, ସେ ବଟବୃକ୍ଷ ଗଛର ମାନେ ସେଫ୍ଟି ପାଇଁ ଆମେ ଚିନ୍ତା କଲୁ ଯେ ଯେହେତୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଫଟୋ, କିଛି ଦେବାଦେବୀଙ୍କ ଫଟୋ, ତାକୁ ଆଣିକି ଆମକୁ ଜାଲିରେ ବାନ୍ଧିଦେଲୁ, ତାକି ସେଇଟା ସେଫ୍ ହେଇପାରିବ, ମାନେ କିଛି ମାତ୍ରାରେ ଲୋକ ଭୟ କରିବେ ନେବା ପାଇଁ। ଆଉ
ଦେଖିବେ ଅନ୍ୟମାନେ ବି ଅଛନ୍ତି, ପଚାରିବ ଯେ ତ ଗଛ ଚାରିପଟେ ଏସବୁ ଦେବାଦେବତୀଙ୍କର ଫଟୋ ଲଗାଗଲା ଆଉ ବାନା ଲଗାଗଲା, ଦେଖିବାକୁ ବି ସୁନ୍ଦର ଲାଗୁଛି, ଏବେ କେତେ ସୁରକ୍ଷିତ ଅଛନ୍ତି ଦେଖୁଛନ୍ତି?
ସୁରକ୍ଷିତ ତ ଅଛି, କିନ୍ତୁ ଆମେ ଚାହୁଁଛୁ ପ୍ରଶାସନ କିଛି ସାହାଯ୍ୟ କରୁ, ଯାହାଦ୍ୱାରା କି ଆମେ ତ ଏ ସବୁଜ ବାହିନୀ ତରଫରୁ ଯାହା ବି ଯୁବମାନେ ଏକଜୁଟ ହେଇଛୁ, ଗଛ ଫଛ ଲଗାଉଛୁ ଆଉ ସକାଳୁ ବି ଆସି ପାଣି ସବୁ ଦେଉଛୁ। କିନ୍ତୁ ପ୍ରଶାସନ ତରଫରୁ ଆମେ ସାହାଯ୍ୟ ମାଗୁଛୁ, କିଛି ଗୋଟେ ସହଯୋଗ କରନ୍ତୁ ଯାହାଦ୍ୱାରା କି ଆହୁରି ଉପକୃତ ହେଇପାରୁ।
ଦେଖିପାରିବେ ତ ବୃକ୍ଷ ତ ଫଟୋ ଗୁଡ଼ିକୁ କେଉଁଠି ସଂଗ୍ରହ କରିଥିଲେ, ତାପରେ କେମିତି ଆଇଡ଼ିଆ ଆସିଲା ତ ବାନା ଲଗାଇବା? ଫଟୋ ବାନା ଲଗାଇବା ଦ୍ୱାରା ଏବେ ସୁରକ୍ଷିତ କେତେ ଅଛନ୍ତି ଗଛ ଗୁଡ଼ିକ? ଦେଖିବେ ପୂର୍ବରୁ ତ ବହୁ ଗଛକୁ ଚୋରେଇ ନେଇଗଲେ, ତ ଟ୍ରି ଗାର୍ଡ଼ ଯାହାକୁ ଚୋରେଇ ନେଇଗଲେ, ଗଛ ଯାହାକୁ ନଷ୍ଟ କଲେ, ବର୍ତ୍ତମାନର ସ୍ଥିତି କେମିତି?
ଆକ୍ଚୁଆଲି ବର୍ତ୍ତମାନ ଆମେ ଯେତେବେଳେ ଆକ୍ଚୁଆଲି ଏଇଟା ଆମର ପ୍ରେସିଡେଣ୍ଟଙ୍କର ଗୋଟେ କ୍ରିଏଟିଭିଟି କହିଲେ ଚଳେ, କାହିଁକିନା ଆମ ମନରେ ଯେତେବେଳେ ଆମେ ଗୋଟେ ଗଛ ଲଗେଇଲୁ, ଆମ ମନରେ ଏମିତି କିଛି ନଥିଲା ଯେ ଏମିତି ବାନା ବାନ୍ଧିବୁ କିମ୍ବା ଏମିତି ଫଟୋ ଲଗେଇବୁ। ଯେତେବେଳେ ଆମର ଗୋଟେ ଟ୍ରି ଗାର୍ଡ଼ କିମ୍ବା ଏ ଯେଉଁ ଜାଲି ଗୁଡ଼ିକ ଯେତେବେଳେ ଚୋରି ହେଲା, ଆମ ମନକୁ ମାନେ କେମିତି କ'ଣ କଲେ ଲୋକମାନଙ୍କର ବିଶ୍ୱାସ ଭାଜନ ହେଇପାରିବ, କେମିତି କିଏ ନେଇପାରିବନି ଆଉ। ସେତେବେଳେ ଆମେ ଦେଖିଲୁ ମନ୍ଦିର ଗୁଡ଼ିକରେ ପୁରୁଣା ଫଟୋ ଗୁଡ଼ିକ ସବୁ ପଡ଼ିଛି, ବାନା ଗୁଡ଼ିକ ବି ବହୁତ ମାନେ ନଷ୍ଟ ହୋଇପଡ଼ିଛି, ସେଗୁଡ଼ିକ କେମିତି ୟୁଜ୍ ହେଇପାରିବ ଏଠି, ସେଗୁଡ଼ିକ ଆମେ ସବୁ ଆମର ସବୁଜ ବାହିନୀର ଯୁବକମାନେ ସମସ୍ତେ ଆସି ଆମେ ସମସ୍ତେ ଏଇଟା ୟୁଜ୍ କଲୁ, ଦେଖିଲୁ। ତାପରେ ଆଉ କିଛି ବି ଗୋଟେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ଚୋରି ହେଇନି। କିନ୍ତୁ ଆମେ ଭାବୁଛୁ କି ଆହୁରି ବହୁତ ଭଲ ହେବ, ଆଉ ଏଇଟା ଆମକୁ ବହୁତ ଗୋଟେ ନୂଆ କ୍ରିଏଟିଭିଟି, ଏଇଟା ଗୋଟେ କ୍ରିଏଟିଭିଟି ଦେଇଛି, ଅନ୍ୟ ଜାଗାରେ ମଧ୍ୟ ଆମେ ଆପ୍ଲାଏ କରିପାରିବୁ, ଆଉ ଯେଉଁଦ୍ୱାରା କି ବହୁତ ଗଛ ବଟବୃକ୍ଷମାନେ ବହୁତ ସେଭ୍ ଅଛନ୍ତି, ବହୁତ ସେଭ୍ ଅଛନ୍ତି।
ଗଛ ସୁରକ୍ଷା ପାଇଲା। ଏବଂ ଦେଖିବେ ଆପଣ ତ ଯେଉଁ ଫୁଲ, ଯେଉଁ ଭଗବାନଙ୍କ ଫଟୋ ଗୁଡ଼ିକ ମଧ୍ୟ ଇଆଡ଼େ ସିଆଡ଼େ ପଡ଼ୁଥିଲା, ତାହା ମଧ୍ୟ ଠିକ୍ ଜାଗାରେ ଲାଗିଲା, ବାନା ମଧ୍ୟ ଠିକ୍ ଜାଗାରେ ଲାଗିଲା। କେମିତି ନଜର ଦେଖୁଛନ୍ତି ଏ ତ ପଦକ୍ଷେପଟାକୁ, କେମିତି ଦେଖୁଛନ୍ତି ଆଗକୁ କ'ଣ କରିବା ଦ୍ୱାରା ଏ ତ ବୃକ୍ଷ ସୁରକ୍ଷିତ ରହିପାରିବ?
ଦେଖନ୍ତୁ, ବୃକ୍ଷ ହିଁ ଆମର ଜୀବନ। ଗଛ ବିନା ଆମେ ଗୋଟେ ମୁହୂର୍ତ୍ତ ମଧ୍ୟ ବଞ୍ଚିପାରୁନି ଏବଂ ଗଛ ହିଁ ଆମର ଦେବତା। ଯଦି ଗଛ ଆମର ବଞ୍ଚିଲା, ତାହେଲେ ସୃଷ୍ଟି ଆମର ବଞ୍ଚିବ। ସେଥିପାଇଁ ଆମର ଭଗବାନ ଯେମିତି ଶିବ ମାନେ କ'ଣ ଯେ ସଂସାରର ମାନେ ହଳାହଳ ବିଷକୁ ପାନ କରିକିରି ଜଗତକୁ ମାନେ ରକ୍ଷା କରିଥିଲେ, ସେହିପରି ଗଛ ପ୍ରତିଦିନ ଆମର ବିଷାକ୍ତ ଅଙ୍ଗାରକାମ୍ଳକୁ ଗ୍ରହଣ କରି ଆମକୁ ଅମ୍ଳଜାନ ପ୍ରଦାନ କରୁଛି। ଏବଂ ସେଇ ମତରେ ଗଛ ହିଁ ଆମର ଦେବତା। ଗଛକୁ ଯଦି ଆମେ ସୁରକ୍ଷିତ ରଖିପାରିବା, ଗଛକୁ ଯଦି ଆମେ ବଞ୍ଚାଇ ପାରିବା, ତାହେଲେ ଆମର ଜଗତ ତିଷ୍ଠି ରହିବ ଏବଂ ଅମ୍ଳଜାନ ଅଭାବରେ ଆମେ ଦୂର କରିପାରିବା। ଭବିଷ୍ୟତରେ ଆମର ମାନେ ଭବିଷ୍ୟତ ପିଢ଼ି ଅମ୍ଳଜାନ ଅଭାବ ନ ହେଉ ଏବଂ ସେଥିପାଇଁ ଆମେ ଗଛକୁ ସୁରକ୍ଷିତ କରିବା। ଗଛକୁ ସୁରକ୍ଷିତ କରିବା ପାଇଁ ଆମେ ପ୍ରତ୍ୟେକ ଗଛରେ ବାନା ଏବଂ ମନ୍ଦିରରେ ଯେଉଁ ଫଟୋ ଆଣି ଲଗାଉଛୁ, ଯେଉଁଗୁଡ଼ାକ ଅଦରକାରୀ ଥିଲା ଏବଂ ସେ ସୁରକ୍ଷିତ ଜାଗାରେ ଆମେ ଲଗେଇଲୁ, ତା ଦେହରେ ଲୋକଙ୍କର ଗୋଟେ ଗଛ ପ୍ରତି ଗୋଟେ ଭାବନା ଆସୁଛି, ଭକ୍ତିଭାବ ଆସୁଛି ଏବଂ ଆମର ପରିବେଶଟା ମଧ୍ୟ ଗୋଟେ ମନ୍ଦିର ଟାଇପ୍ ଲାଗୁଛି ଆମକୁ। ଏଇଟା ଗୋଟେ ଆମେ ଗଛ ଲଗେଇଛୁ, ଏ ଗଛ ଆପଣ ଯିଏ ଆସନ୍ତୁ ଦେଖିବେ, ଆପଣ ଦେଖିବେ ଏଠି ଏଇଟା ଗୋଟେ ମନ୍ଦିରର ପରିବେଶ ସୃଷ୍ଟି କରୁଛି, ଯାହାଫଳରେ ଲୋକଙ୍କର ଭକ୍ତିଭାବ ଜାଗ୍ରତ ହେଉଛି, ଗଛକୁ ଦେବତା ହିସାବରେ ମାନୁଛନ୍ତି।
ଦେଖିପାରିବେ ସେ ଗୋଟେ ପାଖରେ ଦେଖିବା ଆମେ ତେବେ ଯେ ଆଧ୍ୟାତ୍ମିକ ପରିବେଶ, ଅନ୍ୟ ପାଖରେ ଦେଖିଲେ ଆମେ ଯେ ଯେଉଁଗୁଡ଼ିକ ତ ଭଗବାନଙ୍କ ଫଟୋ ଗୁଡ଼ିକୁ ଆମେ ଅସମ୍ମାନ ଦେଉଥିଲେ ତାହା ମଧ୍ୟ ସମ୍ମାନ ପାଇଲା। ତା ସହିତ ବୃକ୍ଷ ଯେଭଳି ଭଗବାନ ଭଳି ଆମକୁ ଅମ୍ଳଜାନ ଦିଏ ତାହା ମଧ୍ୟ ପ୍ରତିପାଦିତ ହେଲା। ତେବେ ବ୍ରହ୍ମପୁର ସବୁଜ ବାହିନୀର ଏକ ନୂଆ ପଦକ୍ଷେପ ସମସ୍ତଙ୍କ ମନରେ ଏକ ନୂଆ ଆଶା ସୃଷ୍ଟି କରିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।